This is Odisha News.
ନମସ୍କାର। ଓଡ଼ିଶା ନ୍ୟୁଜ୍ର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଦୀପାବଳି ଉପଲକ୍ଷେ। ଦୀପାବଳି 2024 ଆପଣଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖ ସମୃଦ୍ଧି ଆଣୁ, ଏହା ହିଁ ମୋର କାମନା। ମୁଁ ଜ୍ୟୋତିର୍ବିଦ ମନୋଜ କୁମାର ମଲ୍ଲିକ ଆପଣଙ୍କୁ ଦୀପାବଳିର କେତେ ଗୁଡ଼ିଏ ମହତ୍ତ୍ୱ ଏବଂ କେଉଁ ଦିନ ଏହା ପାଳନ କରିବା ଉଚିତ ସେ ସମ୍ବନ୍ଧରେ କିଛି କହୁଛି। ଏଇଥର ଦୀପାବଳି 2024କୁ ନେଇକି ଅନେକ ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି, ଯାହାକୁ ମୁଁ ଆପଣଙ୍କୁ କ୍ଲିଅର କରାଇଦେବାକୁ ଚାହୁଁଛି। ଦୀପାବଳି ଆପଣ ଦେଖିବେ ଏଥର ଅକ୍ଟୋବର 31 ତାରିଖରେ ପାଳନ କରିବା ଦରକାର। କାହିଁକି ନା ଅକ୍ଟୋବର 31 ସେଇ ସମୟରେ ଯଦି ଆମେ ଦେଖିବା, ଆମର ଚନ୍ଦ୍ର ଆପଣଙ୍କର ଆସିଥିବ ଚିତ୍ରା ନକ୍ଷତ୍ରରେ ଏବଂ ଅକ୍ଟୋବର 31 ସେଦିନ ଚତୁର୍ଦ୍ଦଶୀ ପଡ଼ିଥିବ। କେତେବେଳେ ପର୍ଯ୍ୟନ୍ତ ନା 3:52, ମଧ୍ୟାହ୍ନ 3:52 ପର୍ଯ୍ୟନ୍ତ ପଡ଼ିଥିବ ଚତୁର୍ଦ୍ଦଶୀ। ତେଣୁ ତା ପର ଅବସ୍ଥାଟା 3:52 ପରେ, ଅକ୍ଟୋବର 31ର 3:52 ପରେ, ଅପରାହ୍ନ 3:52 ପରେ ଆପଣଙ୍କର ଆସିଗଲା କ'ଣ? ଅମାବାସ୍ୟା। ସେଇଟା ହିଁ ପ୍ରକୃତ ଅମାବାସ୍ୟା। 3:52ରୁ ଆରମ୍ଭ କରିକି ସେଦିନ ସନ୍ଧ୍ୟା 6ଟା, 6:30, ତାପରେ 9ଟା, 10ଟା, 11ଟା, 12ଟା ପର୍ଯ୍ୟନ୍ତ। ଆମେ ତ 12ଟା ପରେ ତ ଗଭର୍ଣ୍ଣମେଣ୍ଟ ରୁଲ୍ ରେଗୁଲେସନ୍ ଅଛି, ଆମେ ବନେଇ ପାରିବା ନାହିଁ। ତେଣୁ ଏଇ ଯେଉଁ ସନ୍ଧ୍ୟାଟା, ଏ ଯେଉଁ ଦୀପାବଳି ଯେଉଁ ଆମେ ପାଳନ କରିବା, ଏଇ ସନ୍ଧ୍ୟାଟା ଅକ୍ଟୋବର 31 2024 3:52 ପରେ ଆମେ ପାଳନ କରିବା ସନ୍ଧ୍ୟା 6ଟା ପରେ। ଏଇଟା ହେଉଛି ପ୍ରକୃଷ୍ଟ ସମୟ। ତା ପରଦିନ ଯେଉଁମାନେ କହୁଛନ୍ତି, ସେଦିନ ଆସିଥିବ ନଭେମ୍ବର 1, ସେତେବେଳକୁ ଆପଣଙ୍କର ଚନ୍ଦ୍ର ଆସିଯାଇଥିବ ସ୍ୱାତି ନକ୍ଷତ୍ରରେ। ଆଉ ସ୍ୱାତି ନକ୍ଷତ୍ରରେ ଅମାବାସ୍ୟାଟା ବି କଣ୍ଟିନ୍ୟୁ କରିବ ଅପ୍ ଟୁ କେତେବେଳେ ପର୍ଯ୍ୟନ୍ତ ନା ଆପଣଙ୍କର 6ଟା 14 ମିନିଟ୍ ପର୍ଯ୍ୟନ୍ତ ସନ୍ଧ୍ୟା। କିନ୍ତୁ 6ଟା 14 ପରେ ପ୍ରତିପଦା ଆରମ୍ଭ ହେଇଯିବ। ପ୍ରତିପଦାରେ ତ ଆଉ ପାଳନ କରିପାରିବେନି। ତେଣୁ ଆଉ ସନ୍ଧ୍ୟା 6ଟା ପରେ ତ ହିଁ ପ୍ରକୃତ ପାଳନ କରିବା କଥା ଦୀପାବଳି, ତ ନଭେମ୍ବର 1ରେ ହେଇପାରିବ ନାହିଁ। ତେଣୁ ମୋ ହିସାବରେ, ଜ୍ୟୋତିଷ ଗଣନା ହିସାବରେ ଆପଣଙ୍କର ଅକ୍ଟୋବର 31 ସନ୍ଧ୍ୟା 6ଟାରୁ ଆପଣଙ୍କର ରାତି 11ଟା ଭିତରେ ଦୀପାବଳି ପାଳନ କରନ୍ତୁ। ନମସ୍କାର। ଆଉ ଗୋଟେ ଜିନିଷ, ମୋତେ ବହୁତ ଗୁଡ଼ିଏ ପ୍ରଶ୍ନ ଆସିଥିଲା ଆପଣଙ୍କର ଓଡ଼ିଶା ନ୍ୟୁଜ୍ ଦର୍ଶକ ବନ୍ଧୁମାନଙ୍କ ପାଖରୁ ଯେ ଏଇ ଯେଉଁ ଧନତେରାସଟା କହୁଛନ୍ତି, ଏ ଧନତେରାସ କ'ଣ? ଏଇଟା ଗୋଟେ ଓଡ଼ିଆ ଶବ୍ଦ ନା ସାଂସ୍କ୍ରିଟ ଶବ୍ଦ ନା ଏଥିରେ ଗୋଟେ କିଛି ଅଛି ନା ଧନତେରାସ ଧନତେରାସ ଧନ ତେରାସ ତେରା, ଏଇ ଜିନିଷରେ କନଫ୍ୟୁଜନ୍ ଅଛି। ମୁଁ କହିଦେଉଛି ଆପଣଙ୍କର ଏଇ ଧନତେରାସ ଯେଉଁଟା ଆମେ ପାଳନ କରୁଛେ, ସେଇଟା ଆକ୍ଚୁଆଲି ଦୁଇ ଭାଗ କରିଦେବା। ଧନ, ଧନ୍ୱନ୍ତରୀ ଶବ୍ଦରୁ ଆସିଛି ଧନ, ଆଉ ତେରାସ ଆସିଛି ତ୍ରୟୋଦଶୀ। ମାନେ ଆକ୍ଚୁଆଲି କ'ଣ ହେଇଛି ନା ଧନ୍ୱନ୍ତରୀ ଯିଏ ଆପଣଙ୍କର ଯେଉଁ ସମୁଦ୍ର ମନ୍ଥନ ସମୟରେ ଯେଉଁ ବାହାରିଥିଲେ ସବୁ ସମୁଦ୍ର ଭିତରୁ ଲକ୍ଷ୍ମୀ ବାହାରିଥିଲେ, ଧନ୍ୱନ୍ତରୀ ଆସିଥିଲେ ଅମୃତ ନେଇକି। ତେଣୁ ଆମର ଧନ୍ୱନ୍ତରୀ ଯିଏ ହେଉଛି ଦେବତା ମାନଙ୍କର ଡକ୍ଟର କହିଲେ ଅତ୍ୟୁକ୍ତି ହେବନି। ଯିଏ ଆକ୍ଚୁଆଲି ଆମର ଧନ ପ୍ରକୃତିରେ କ'ଣ, ଆମର ଭଲ ସ୍ୱାସ୍ଥ୍ୟ ହେଉଛି ଧନ। ସେଇ ହିସାବରେ ଧନ୍ୱନ୍ତରୀଙ୍କ ଜନ୍ମଦିନ ଯେହେତୁ ଅମୃତ ଆଣିଥିଲେ, ତାଙ୍କର ଜନ୍ମଦିନକୁ ଆମେ ପାଳନ କରୁ। ଏଇଟା ଆହୁରି ମଧ୍ୟ ଅଛି ଆୟୁର୍ବେଦ ଶାସ୍ତ୍ରରେ। ଆପଣଙ୍କର ଏଇ ଦିନଟାକୁ 29 ଅକ୍ଟୋବରକୁ ଦେଖିବେ, ସେଟା ଆପଣଙ୍କର ଆୟୁର୍ବେଦ ଦିବସ ହିସାବରେ ମଧ୍ୟ ପାଳନ କରାଯାଏ।
ଏଇ ଯେଉଁ ଧନ୍ୱନ୍ତରୀଙ୍କର ଯେଉଁ ଆବିର୍ଭାବ ହେଲା, ସେଇ ଦିନଟାକୁ ସ୍ପେସିଆଲି ଲକ୍ଷ୍ମୀଙ୍କର ମଧ୍ୟ ସେଦିନ ଉତ୍ପତ୍ତି ହେଇଥିଲା। ସେଇ ଦିନଟାକୁ, ସେଇ ଦିନର ତ୍ରୟୋଦଶୀ, ତାକୁ ଆମେ ଯୋଡ଼ି କହିବା ଧନ ତ୍ରୟୋଦଶୀ। ତେଣୁ ଧନତେରସ ଏଇଟା କେବେ ପାଳନ କରିବା ନା 29 ଅକ୍ଟୋବର। 29 ଅକ୍ଟୋବର ଆରମ୍ଭ ହେଇଥିବ ଆପଣଙ୍କର, ସେତେବେଳେ ନକ୍ଷତ୍ର ଚାଲିଥିବ ଉତ୍ତରା ଫାଲ୍ଗୁନୀ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଅକ୍ଟୋବର 29 10ଟା 31 ପର୍ଯ୍ୟନ୍ତ, ସେତେବେଳେ ଥିବ ଦ୍ୱାଦଶୀ, ମାନେ ଆପଣଙ୍କର କୃଷ୍ଣପକ୍ଷ ଦ୍ୱାଦଶୀ ଚାଲିଥିବ। ଯେଉଁଠି କୃଷ୍ଣପକ୍ଷ ଅମାବାସ୍ୟାଟା ହେଉଛି କ'ଣ ଆପଣଙ୍କର ଯେଉଁ ଅମାବାସ୍ୟା ଦୀପାବଳି ଯେଉଁଟା କହୁଛନ୍ତି, ଆଉ ଏଇଟା ଚାଲିଥିବ ଦ୍ୱାଦଶୀ 10ଟା 31 ପର୍ଯ୍ୟନ୍ତ। 10ଟା 31 ପରେ ଆରମ୍ଭ ହେଇଯିବ ତ୍ରୟୋଦଶୀ। ତ 10ଟା 31 ପରେ ଆପଣ ଶୁଭ ମୁହୂର୍ତ୍ତ ଆସିଗଲା, ଯେଉଁଟା ଆମେ ଧନତେରସ ବା ଧନ ତ୍ରୟୋଦଶୀ ପାଳନ କରିବା। ଏହି ସମୟରେ ଆମର ମା ମାନେ ସମସ୍ତେ ଘରର ଲୋକମାନେ ଆପଣ ଦେଖିଥିବେ ନୂଆ ଝାଡ଼ୁ କିଣନ୍ତି, ସୁନା କିଣନ୍ତି, ରୂପା କିଣନ୍ତି, ଧନକୁ ଆଣନ୍ତି। ପ୍ରକୃତରେ ଏଥିରେ ଧନ ମାନେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଉପରେ ଆମେ ଯାହା କରିବା, ସେଇଦିନ ଆମେ ଗୋଟେ ପ୍ରତିଜ୍ଞା କରିବା ଯେ ଆମେ ଏକ୍ସରସାଇଜ କରିବା, ଡାଏଟଟାକୁ କଣ୍ଟ୍ରୋଲରେ ରଖିବା, ଉତ୍ତମ ଡାଏଟ୍ ନେବା, ଏସବୁ ଜିନିଷ ପ୍ରକୃତ ଧନ। ଆଉ ୟା ସହିତ ଆମେ ଯୋଡ଼ିଛୁ ଯେ ଲକ୍ଷ୍ମୀଙ୍କର ଜନ୍ମଦିନ, ତେଣୁ ଏଇଟା ଅତି ଶୁଭ ଦିନ। ଆଉ ପ୍ରକୃତ ଶୁଭ ଟାଇମ୍ ଆପଣଙ୍କର ସନ୍ଧ୍ୟା 6ଟାରୁ 8ଟା, କେଉଁ ଦିନ? ଅକ୍ଟୋବର 29। ତେଣୁ ଏହି ସମୟରେ ଆପଣ ମୂଲ୍ୟବାନ ଦ୍ରବ୍ୟ କିଣନ୍ତୁ, ଘରେ ରଖନ୍ତୁ ଏବଂ ସୁଖ ଶାନ୍ତିରେ ରହନ୍ତୁ। ଭଗବାନ କରନ୍ତୁ ଆପଣଙ୍କ ପରିବାର ସୁଖ ରହୁ। ଧନ୍ୟବାଦ।
This is Odisha News.